ପରଜଙ୍ଗରେ ବିଜୁ ଜନତା ଦଳ ପକ୍ଷରୁ 29ତମ ପ୍ରତିଷ୍ଠା ଦିବସ ପାଳିତ। ସାରା ରାଜ୍ୟରେ ବିଜୁ ଜନତା ଦଳ ପକ୍ଷରୁ 29ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିବା ବେଳେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀ ପକ୍ଷରୁ ଏହି ଦିବସକୁ ଧୁମଧାମରେ ପାଳନ କରାଯାଇଛି। ଡିସେମ୍ବର ମାସ 26 ତାରିଖ ଦିନ ଜନନାୟକ, ପ୍ରବାଦ ପୁରୁଷ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 29ତମ ପ୍ରତିଷ୍ଠା ଦିବସ ପରଜଙ୍ଗ ବଜାର ନିକଟସ୍ଥ ସତ୍ୟମ ପ୍ୟାଲେସରେ ପାଳିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ତଥା ପରଜଙ୍ଗ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଡାକ୍ତର ନୃସିଂହ ଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବିଜୁ କର୍ମୀଙ୍କ ସମାବେଶରେ ବିଜେଡି ଦଳର ବରିଷ୍ଠ ନେତା ତଥା ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ ମଞ୍ଚ ସଞ୍ଚାଳନ କରିଥିଲେ। ପ୍ରତିଷ୍ଠା ଦିବସ ଉପଲକ୍ଷେ ପରଜଙ୍ଗ ଓ କଙ୍କଡ଼ାହାଡ଼ ବ୍ଲକର ଶତାଧିକ ଆଗଧାଡ଼ିର ଯୁବ, ଛାତ୍ର, ମହିଳା ଓ ବରିଷ୍ଠ କର୍ମୀମାନେ ଉପସ୍ଥିତ ରହି ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ କରି ଧୂପ ଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ ଦଳୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମଞ୍ଚରେ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ ଡାକ୍ତର ନୃସିଂହ ଚରଣ ସାହୁ, ବରିଷ୍ଠ ନେତା ନିରାକାର ପ୍ରଧାନ, ଜିଲ୍ଲାର ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ବିଳାସିନୀ ସେଠୀ, ଜିଲ୍ଲା ପରିଷଦ ସଦସ୍ୟା ରୁନୁ ବର୍ମା, କଙ୍କଡ଼ାହାଡ଼ ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ତଥା ସମାଜସେବୀ ରମେଶ ଚନ୍ଦ୍ର ମିଶ୍ର, ଆଗଧାଡ଼ିର ସକ୍ରିୟ ଯୁବନେତା ରାଜକିଶୋର ସାହୁ, କାରଣ ବେହେରା ପ୍ରମୁଖ ଉପସ୍ଥିତ ରହି ଆଜିର ଏହି ପ୍ରତିଷ୍ଠା ଦିବସ ଅବସରରେ ଦଳୀୟ ସଂଗଠନ ଓ ଆଗାମୀ ଦିନରେ ବିଭିନ୍ନ କାର୍ଯ୍ୟକ୍ରମ ଦିଗରେ ବକ୍ତବ୍ୟ ରଖିଥିଲେ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି କର୍ମୀମାନେ ପ୍ରସ୍ତୁତ ରହିବା, ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ନୂତନ କମିଟି ଗଠନ କରିବା, ଶୃଙ୍ଖଳିତ ଭାବେ ଦଳୀୟ କାର୍ଯ୍ୟକ୍ରମ କରିବା, ଏହିପରି ଅନ୍ୟ କେତେକ ଦିଗ ଉପରେ ପୂର୍ବତନ ବିଧାୟକ ଡାକ୍ତର ଶ୍ରୀ ସାହୁ ସମସ୍ତ କର୍ମୀମାନଙ୍କୁ ମାର୍ଗଦର୍ଶନ ଦେଇଥିଲେ। ଦଳର ଯୁବନେତା ସୁବ୍ରତ କୁମାର ଦାସ, ଛାତ୍ର ନେତା ତଥା ପୂର୍ବତନ ସରପଞ୍ଚ ପ୍ରିୟଜିତ ସାମଲଙ୍କ ନେତୃତ୍ୱରେ ପ୍ରତିଷ୍ଠା ଦିବସ ଧୁମଧାମରେ ପାଳନ ହୋଇଯାଇଥିବା ବେଳେ କଙ୍କଡ଼ାହାଡ଼ ବ୍ଲକର ଯୁବନେତା ତାପସ ପାଣି, ଶାନ୍ତନୁ କୁମାର ସାହୁ, ଟିକମ ହାତୀ, କ୍ରିସ୍ ସାମଲ, ଅଜିତ ସାମଲ, କଳିଙ୍ଗ ରାଉତ, ଅନ୍ତର୍ଜାମୀ ସାମଲ, ଗଜେନ୍ଦ୍ର ଦଳବେହେରା, ଦିଲୀପ କୁମାର ବର୍ମା, କାଳନ୍ଦୀ ଚରଣ ଜେନା ସମେତ ସମସ୍ତ ଛାତ୍ର, ଯୁବ, ମହିଳା ଓ ବିଜୁ ଜନତା ଦଳର ସକ୍ରିୟ କର୍ମୀ ଉପସ୍ଥିତ ଥିଲେ। ପରିଶେଷରେ ଦଳର ବରିଷ୍ଠ ନେତା ନିରାକାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ହେଉଛି ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ। ପରଜଙ୍ଗ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ଆଜି ଏହି ସତ୍ୟ ପ୍ୟାଲେସ୍ କଲ୍ୟାଣ ମଣ୍ଡପଠାରେ ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ଆମେ ପାଳନ କରିଛୁ। ଏଥିରେ ଶତାଧିକ ଲୋକ ଯୋଗ ଦେଇଥିଲେ ଏବଂ ଦଳ କେଉଁଭଳି ଭାବରେ ଗଠନ ହେଲା ଏବଂ ଦଳ ଆଗକୁ କିପରି ବଢ଼ିବ, ତା ବାବଦରେ ମଧ୍ୟ ମତ ନିଆଗଲା ଏବଂ ତା ମଧ୍ୟରେ ଚର୍ଚ୍ଚା ହେଲା। ଏବଂ ଆଶା କରୁଛି ବିଜୁ ଜନତା ଦଳ, ଗୋଟେ ବଡ଼ କଥା ହେଉଛି ଯେ ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର କୌଣସି ସଭ୍ୟ ଏପର୍ଯ୍ୟନ୍ତ ଦିଗହରା ହେଇ ଅନ୍ୟ ଦଳକୁ ଯାଇନାହାନ୍ତି। ସେଇଟା ଗୋଟେ ବଡ଼ ସଫଳତା ଆମ ପାଇଁ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ଆହୁରି ମଜବୁତ ହେଇକରି 2027 ପଞ୍ଚାୟତ ନିର୍ବାଚନରେ ସଂଖ୍ୟାଗରିଷ୍ଠତା ହାସଲ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ 2029 ଜେନେରାଲ ଇଲେକ୍ସନରେ ବିଜୁ ଜନତା ଦଳ ପୁଣି ବିପୁଳ ସଂଖ୍ୟାରେ ଭୋଟ ପାଇ ଜୟଯୁକ୍ତ ହେଇକରି ଓଡ଼ିଶାରେ ପୁଣି ଶାସନ ଭାର ଦାୟିତ୍ୱ ଗ୍ରହଣ କରିବ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।